କେତେ କଣ ଯୋଜନା, କିନ୍ତୁ ଏଠି ସରକାରଙ୍କର ସବୁ ଯୋଜନା ଫେଲ ମାରିଛି। ଦୁଇ ପଞ୍ଚାୟତବାସୀଙ୍କ ଭାଗ୍ୟ ଏବେ ବିତୁଛି ବାଉଁଶ ପୋଲକୁ ଭରସା କରି। କି ପିଲା କି ବୁଢା ସମସ୍ତେ ଗୋଟିଏ ମୁହାଁ ହୋଇ ଚାଲିଛନ୍ତି କିପରି ବାଉଁଶ ପୋଲ ପାର ହୋଇ ସୁରକ୍ଷିତ ଭାବେ ରାସ୍ତାରେ ପହଞ୍ଚିବେ। କାରଣ ଏହି ପୋଲ ଉପରେ ଯିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି। ଅନ୍ୟ କୌଣସି ବାଟ ନଥିବାରୁ ବାଧ୍ୟ ହୋଇ ଲୋକେ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ବଡ଼ ପଥରା ଏବଂ ବଡ଼ଫେଣି ପଞ୍ଚାୟତବାସୀଙ୍କ ଦୁଃଖ କଥା। ଖୁଣ୍ଟା ବ୍ଲକ ଅଧୀନ ଛତ୍ରମା ଏବଂ ଲଙ୍ଗମାଠିଆ ରାସ୍ତାର ଛତ୍ରମା ଗ୍ରାମ ନିକଟରେ ଗଙ୍ଗାହାର ନଦୀ ପ୍ରବାହିତ ହୋଇଛି। ଉକ୍ତ ଗ୍ରାମ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀ ଉପରେ ଖୁଣ୍ଟା ଆରଡି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ ରହିଥିଲା। ହେଲେ ଉକ୍ତ ରାସ୍ତାଟି ଦେଢ଼ ବର୍ଷ ପୂର୍ବରୁ ନଦୀରେ ପାଣି ଆସିବାରୁ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ସେବେଠାରୁ ଏହି ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23 ଗ୍ରାମକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା। ପରେ ଉକ୍ତ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିଲା। ଏହି ରାସ୍ତାରେ ଚାଲି ଚାଲି ଯିବା ସହିତ କେବଳ ଦୁଇ ଚକିଆ ଯାନକୁ ଗଡ଼େଇ ଗଡ଼େଇ ପାର ହେଉଛନ୍ତି ଗ୍ରାମବାସୀ। ଗର୍ଭବତୀ ମହିଳା ଏବଂ ରୋଗୀଙ୍କ କଥା ଛାଡ଼ନ୍ତୁ, ଦୁଇ ପଞ୍ଚାୟତରେ କାହାର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ କଷ୍ଟଦାୟକ। ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ବୁଲି ଯିବାକୁ ପଡୁଛି। ଏପରି ଅବସ୍ଥାରେ ଦେଢ଼ ବର୍ଷ ପୂର୍ବେ ଏହି ଭଙ୍ଗା ପୋଲ ଉପରେ ଆରଡି ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ହେବ ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନି।
ବର୍ଷେ ଆଗରୁ ଗୋଟେ ସିଜିନ୍ ଚାଲିଗଲା, ଖରା ସିଜିନ୍। ହଁ, ଜଣେଇଥିଲେ ସରପଞ୍ଚକୁ, ବ୍ଲକକୁ ସବୁ ଜଣେଇଥିଲେ।
କ'ଣ କହିଲେ?
ଲକଡାଉନ ପଡ଼ିଗଲା କହିଲେ। 12 କିଲୋମିଟର ବୁଲିକୁ ଆସିବ। ଛଅ ସାତଟା ଗାଁ ହଇରାଣରେ ପଡ଼ୁଛନ୍। କହୁଥିଲୁ ଯେ ଯଦି କାମ ନ ହବ, ରିଲିଫ ଦୁଇ ତିନିଟା ଗାଁକୁ ଯୋଗେଇ ଦେବୁ ବୋଲି ଆମେ ଭାବିଥିଲୁ।
ପୂର୍ବଥର ପୋଲଟି ଭାଙ୍ଗିବା ପରେ ଆରଡି ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ବିଜୁ ସେତୁ ମାଧ୍ୟମରେ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ପୋଲ ନିର୍ମାଣ ହେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉକ୍ତ ସମୟରେ କ୍ଷେତ୍ର ପରିଦର୍ଶନରେ ଯାଇଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ, ହେଲେ ସେହି ପ୍ରତିଶ୍ରୁତିକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ କାମ ଆରମ୍ଭ ହେବାର ନାଁ ଧରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋପ୍ତିପଦାରୁ ଆମ ପ୍ରତିନିଧି ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।
ଆଶା କରୁଛି ଆପଣ ଓଡିଶା ଲାଇଭ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।